ବାଲି ଘାଟ ଉପରେ ରାତିଅଧିଆ ଚଢାଉ। ବୌଦ୍ଧସ୍ଥିତ କଲେଶ୍ୱର୍ ବାଲି ଘାଟରେ ରାତି ଅଧରେ ଜିଲ୍ଲାପାଳ ବିଭୁତି ଭୁଷଣ ନାୟକ ଅଚାନକ ପରିଦର୍ଶନ କରିଥିଲେ। ରେଡ୍ ବେଳେ ଗୋଟିଏ ଜେସିବି, ହାଇଓ୍ୱା ଜବତ କରାଯାଇଛି। କାଲି ରାତିରେ ଜିଲ୍ଲାପାଳଙ୍କ ସମେତ ମାଇନିଂ ଅଫିସର ଓ ପୋଲିସ ଟିମ୍ ମିଳିତ ଭାବେ ବାଲି ଘାଟରେ ଅଚାନକ ରେଡ୍ କରିଥିଲେ। ଜିଲ୍ଲାପାଳଙ୍କ ଗାଡ଼ିକୁ ଦେଖି ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ ମାଫିଆ। ଜିଲ୍ଲାପାଳଙ୍କ ସନ୍ଦେହ ହେବା ପରେ ଏନଫୋର୍ସମେଣ୍ଟ ଟିମ୍କୁ ଡକାଇ ଘଟଣାସ୍ଥଳରେ ମହାନଦୀ କଲେଶ୍ୱର୍ ବାଲିଘାଟ ଭିତରକୁ ଯାଇ ଦେଖିଥିଲେ। ଏଥିସହ ଲିଜ୍ ଦିଆଯାଇଥିବା ପରିଧି ଭିତରୁ ବାଲି ନ ନେଇ ପରିସର ବାହାରୁ ବାଲି ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ ଏନଫୋର୍ସମେଣ୍ଟ ଟିମ୍।
ଆକ୍ଚୁଆଲି ଆମର ପେଟ୍ରୋଲିଂ ହେଉଛି, ସେତିକି ଭିତରେ ଆମେ ଦେଖିବାକୁ ପାଇଲୁ କି ଏଠି ରାତିରେ ବାଲି ସେ ଉଠାଉଛନ୍ତି। ସେଥିପାଇଁ ଆମେ ଦେଖିବା ପାଇଁ ଆସିଲୁ। ସେ ଆମର ଯେତିକି ଭିତରେ ଆମର ଲିଜ୍ ଦିଆହେଇଛି, ସେ ଲିଜ୍ ଭିତରେ ସିଏ ଅଛି କି ନାହିଁ ସେଇଟା ଦେଖିବା ପାଇଁ ଯେତେବେଳେ ଆସିଲୁ, ସେତେବେଳେ ସେମାନେ ଉଠଉଥିଲେ, କିନ୍ତୁ ସେମାନେ ସବୁ ଧାଇଁଲେ ସବୁ। ସେଥିପାଇଁ ଆମର ଟିକେ ଡାଉଟ୍ ହେଲା କି ଆଉ ଏଇଠି କିଛି ଇଏ ହେଉଛି, ମାନେ ଇଲିଗାଲ ହେଉଛି। ତାପରେ ଏବେ ଆମର ପ୍ରଶାସନ ଥ୍ରୁରୁ ଆମେ ଚେକ୍ କଲୁ, ସେ ଠିକ୍ ଜାଗାରେ ଅଛି କି ନାହିଁ। ସେ ଆମର ଯେତିକି ଆମେ ଯୋଉ ଲିଜ୍ ଏରିଆଟା ଦେଇଥିଲୁ, ସେ ବାହାରେ ସେ କରୁଛନ୍ତି। ସେଥିପାଇଁ ଆମେ ତାକୁ ବର୍ତ୍ତମାନ ଇଏ ଆମର ମାଇନିଂ ଅଫିସର ଆଉ ପୋଲିସକୁ ଏଇଟା ଜିମା ଦେଇଛୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।